ବାଳିକା ଶିକ୍ଷାର ବିକାଶ ଏବଂ ଅଧାରୁ ପାଠ ଛାଡ଼ିବା ହାରକୁ କମାଇବା ଏବଂ ସ୍ୱାକ୍ଷରତା ହାର ବଢ଼ାଇବା ଉଦ୍ଦେଶ୍ୟରେ ଆଦିବାସୀ ଏବଂ ହରିଜନ ଛାତ୍ରୀଙ୍କ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ 108 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ନିର୍ମାଣ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଗୁଣୁପୁର ଏବଂ ପଦ୍ମପୁର ବ୍ଲକର ପ୍ରତ୍ୟେକ ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିର୍ମାଣ ହୋଇଛି 108 ଶଯ୍ୟା ବିଶିଷ୍ଟ ଗୋଟିଏ ଦୁଇଟି ଲେଖାଏଁ ବାଳିକା ଛାତ୍ରୀ ନିବାସ। ହେଲେ ପ୍ରଶାସନର ଉଦାସୀନତା ଏବଂ ଆନ୍ତରିକତା ଅଭାବରୁ ଉକ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି ଶହ ଶହ ଛାତ୍ରୀ। ଫଳତଃ ଦୂର ଦୂରାନ୍ତରୁ ପାଠ ପଢ଼ିବା ପାଇଁ ଆସୁଥିବା ଗରିବ ଆଦିବାସୀ ହରିଜନ ବର୍ଗର ବାଳିକାମାନେ ବାହାରେ ମୋଟା ଅଙ୍କର ଘର ଭଡ଼ା ଦେଇ ବାହାରେ ରହୁଛନ୍ତି। ଫଳରେ ଅଭିଭାବକଙ୍କୁ ଆର୍ଥିକ ଅନାଟନ ଦେଇ ଗତି କରିବାକୁ ପଡୁଛି। କିଛି ପିଲା ଅର୍ଥ ପ୍ରତିବନ୍ଧକ ଯୋଗୁଁ ଘର ଭଡ଼ା ନ ଦେଇପାରି ପୁଣି ଥରେ ଅଧାରୁ ପାଠ ଛାଡ଼ିବା ମଧ୍ୟ ପରିଲକ୍ଷିତ ହେଉଛି। ଗୁଣୁପୁର ବ୍ଲକର ଡମ୍ବସରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଥୟରମା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ପଦ୍ମପୁର ବ୍ଲକର ଆର୍ଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଏ ହେଉଛି ଆର୍ଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏଠାରେ 100ରୁ ଉର୍ଦ୍ଧ୍ୱ ଆଦିବାସୀ ଏବଂ ହରିଜନ ଛାତ୍ରୀ ପାଠ ପଢ଼ୁଥିବା ବେଳେ ହଷ୍ଟେଲ ସୁବିଧା ନଥିବାରୁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ କ'ଣ କହୁଛନ୍ତି ଛାତ୍ରୀ ଏବଂ ଅଧ୍ୟକ୍ଷ, ଶୁଣି ନିଅନ୍ତୁ।
ହଷ୍ଟେଲ ପାଇଁ ଆମକୁ କିଛି ସୁବିଧା ଦେଲେ ଆମେ ରହିପାରିବୁ, କାହିଁକିନା ଆମେ ଦୂରରୁ ଆସିଥାଉଛୁ ବା ଆମେ ଘର ଭଡ଼ା କାଢ଼ି ରହୁଛୁ, ଅସୁବିଧା ହେଉଛି। ତ ଆମକୁ ହଷ୍ଟେଲ ଦିଆଗଲେ ଆମେ ସୁବିଧାରେ ରହିପାରିବୁ ଆଉ ପଢ଼ିପାରିବୁ।
ଯଦି କଲେଜ ଅଛି, ବାକି କଲେଜ ଷ୍ଟପ୍ ହେଇକି ରହିଯାଇଛି। ଯଦି ସରକାର ତରଫରୁ ଆମକୁ ସେ କଲେଜ କ'ଣ ସୁବିଧା, ହଷ୍ଟେଲ ସୁବିଧା ମିଳିଲେ ଆମେ ରହିପାରିବୁ, ସେଠି ସୁବିଧା ହେବ। ଆମେ ଘର ଭଡ଼ା କାଢ଼ିକି ରହୁଛୁ ଏବଂ ଆସିବା ଯିବାରେ ବି ବହୁତ ଅସୁବିଧା ହେଉଛି। ଯଦି ହଷ୍ଟେଲ ଅଛି, ବାକି ହଷ୍ଟେଲ ଖୋଲା ହେଇକି ଯଦି ହଷ୍ଟେଲ ସରକାର ତରଫରୁ ଖୋଲିଲେ ଆମେ ସେଠି ରହି ଭଲ ସୁବିଧାରେ ପାଠ ପଢ଼ିପାରିବୁ।
ଆମର ଯେଉଁ ହଷ୍ଟେଲ ବର୍ତ୍ତମାନ ରହିଛି ଆମ କଲେଜ ପରିସର ଭିତରେ, ଏହା ଦୀର୍ଘ ଦିନ ହେଲା ପ୍ରତିଷ୍ଠା ତିଆରି ହେଲାଣି, କିନ୍ତୁ ପିଲାମାନେ ରହିବାର ବ୍ୟବସ୍ଥା କୌଣସି ନାହିଁ। ଆମର ଝିଅ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ଆମ କଲେଜରେ, ସେମାନେ ସବୁ ଆମର ଟାଉନର ବା ଗାଁର ବିଭିନ୍ନ ଭଡ଼ା ଘରେ ରହି ସେମାନେ ସବୁ ଆମର ଏଇଠି ପାଠ ପଢ଼ୁଛନ୍ତି। ଯଦି ହଷ୍ଟେଲଟା ଚାଲୁ ହେଇଥାନ୍ତା ବା କଲେଜର କାର୍ଯ୍ୟ ମାନେ ହଷ୍ଟେଲ କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ଆମ ଝିଅ ପିଲାମାନେ ଏଇଠି ରହିବାର ସୁବିଧା ପାଇଥାନ୍ତେ ଆଉ ପିଲାମାନେ ବି ଉପକୃତ ହେଇଥାନ୍ତେ।
ଆଉ ଏ ହେଉଛି ଡମ୍ବସରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏଠାରେ ମଧ୍ୟ ସମାନ ଅବସ୍ଥା। ହଷ୍ଟେଲ ଅଛି, ହେଲେ ଛାତ୍ରୀମାନେ ବାହାରେ ଘର ଭଡ଼ା ନେଇ ପାଠ ପଢୁଛନ୍ତି।
ମୁଁ ପୁଟାସିଂରୁ ଆସିଛି, ବହୁତ ଦୂରରୁ। ସରକାର ଯଦି ଆମକୁ ହଷ୍ଟେଲରେ ରହିବା ପାଇଁ ଅନୁମତି ଦେବେ ଏବେ ଭଲ ହେଇଥାନ୍ତା, କାହିଁକି ନା ଆମେ ବହୁତ ଦୂରରୁ ଆସିଛୁ। ବର୍ଷା ଦିନ ବି ବହୁତ ଅସୁବିଧା ହେଉଛି ଯିବା ଆସିବାରେ। ବାପା ମା' ଚାଷ ଜମି କରୁଛନ୍ତି, ଗରିବ ଲୋକ। ଏତେ ଦୂରରୁ ଆସିବା ପାଇଁ ଆମକୁ ବି ପ୍ରୋବ୍ଲେମ୍ ହେଉଛି। ଆମେ ଭଡ଼ା ଘରେ ରହି ପାଠ ପଢ଼ିବାକୁ ଆସିଛୁ, ବହୁତ ଅସୁବିଧା ହେଉଛି। ଯଦି ସରକାର ଆମକୁ ହଷ୍ଟେଲ ଦେଇଥାନ୍ତେ, ଆମେ ପାଠ ପଢ଼ାରେ ସୁବିଧା ହେଇଥାନ୍ତା।
ନମସ୍କାର, ମୋର ନାମ ଡଲି ଶବର। ମୁଁ ଗଜପତି ଡିଷ୍ଟ୍ରିକ୍ଟର ଆସିଅଛି। ମୋର ଯିବା ଆସିବାରେ ଅସୁବିଧା ହୋଇଥିବାରୁ ମୁଁ ପାଠ ପଢ଼ାରେ ସେତେ ଧ୍ୟାନ ରହୁନାହିଁ। ଯଦି ସରକାର ଆମର ଏଇ ଦୂରତାକୁ ଆଖି ରଖି ଆମ କଲେଜରେ ହଷ୍ଟେଲର ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ଭଲସେ ପାଠ ପଢ଼ିପାରିବୁ। ଓ ଆମେ ଘର ଭଡ଼ା ଦେଇ ରହିଛୁ, ଘର ଭଡ଼ା ପଇସା ଖର୍ଚ୍ଚ ବହୁତ ହେଉଛି। ଆମେ ଗରିବ ଲୋକ। ଆମକୁ ଯଦି ହଷ୍ଟେଲ ରହିବାର ସୁବିଧା ମିଳିଥାଏ, ତାହେଲେ ଆମେ ବହୁତ ଆପଣଙ୍କଠାରେ ଚିର ଉପକୃତ ହୋଇ ରହିବୁ।
ମୁଁ ଆପଣଙ୍କୁ ସୂଚନା ଦେଉଛି ଯେ ଦୀର୍ଘ 10 ବର୍ଷ ହେଲା ଆମର ହଷ୍ଟେଲ ତିଆରି ହେଇଛି, କିନ୍ତୁ ଛାତ୍ରୀମାନେ ରହିପାରୁନାହାନ୍ତି। ଆମକୁ ପ୍ରଶାସନିକ ସ୍ତରରୁ କୌଣସି ଗାଇଡଲାଇନ ଆସିନାହିଁ ଏବଂ ହଷ୍ଟେଲର ଯେଉଁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ଇଲେକ୍ଟ୍ରିଫିକେସନ, ବାଉଣ୍ଡରୀ ୱାଲ, ଟ୍ୟାଙ୍କ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଯଦି ପ୍ରଦାନ କରାଯାଏ, ତାହେଲେ ଛାତ୍ରୀମାନେ ରହିବେ। ବର୍ତ୍ତମାନ ଛାତ୍ରୀମାନେ ବାହାରେ ରହୁଛନ୍ତି। ଆମେ ବି ଚାହୁଁଛୁ ହଷ୍ଟେଲର କାର୍ଯ୍ୟକ୍ଷମ ହେଉ ଏବଂ ଛାତ୍ରୀମାନେ ଉପକୃତ ହୁଅନ୍ତୁ।
କେତେ ସଂଖ୍ୟକ ଥିବେ ସାର୍?
ସାର୍, ଆମର କଲେଜରେ ପ୍ରାୟ 80% ଏବଭ ଛାତ୍ରଛାତ୍ରୀମାନେ ଆଦିବାସୀ ବର୍ଗର ଅଧ୍ୟୟନ କରୁଛନ୍ତି।
ସେପଟେ ଗୁଣୁପୁର ସହରରେ ଥିବା ଏକମାତ୍ର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଏଠାରେ ମଧ୍ୟ ବହୁ ଦୂର ଦୂରାନ୍ତରୁ ଛାତ୍ରୀ ଆସି ପାଠ ପଢୁଥିବା ବେଳେ ହଷ୍ଟେଲ ସୁବିଧା ଥାଇ ନଥିଲା ସହ ସମାନ ହୋଇଛି। ଫଳରେ ସଂଖ୍ୟାଲଘୁ ଛାତ୍ରୀଙ୍କ ପାଇଁ ନିର୍ମିତ ଏହି ହଷ୍ଟେଲରେ ରହିବାରୁ ଛାତ୍ରୀମାନେ ବଞ୍ଚିତ ହେଉଛନ୍ତି।
ଆମେ ଦେଖି ଆସୁଛୁ, ଫାର୍ଷ୍ଟ ଇୟରରୁ କଲେଜ ଆସୁଛୁ, ହଷ୍ଟେଲ ତିଆରି ହେଇକି ଅଛି, କିନ୍ତୁ ଆମକୁ ହଷ୍ଟେଲରେ ରହିବାର ସୁବିଧା ମିଳୁନି, ଯାହାଫଳରେ ଆମେ ଯିବା ଆସିବାର ଅସୁବିଧା ହେଇ ସମୟର ଅଭାବ ପାଉଛୁ। ସେଥିପାଇଁ ପାଠ ପଢାରେ ମଧ୍ୟ ଅସୁବିଧା ହଉଛି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଇ ହଷ୍ଟେଲର ସୁବିଧା ଆମକୁ ଦେଲେ ଆମେ ଆମ ପାଠ ପଢାରେ ଉନ୍ନତି କରିପାରିବୁ।
ଆମର ହଷ୍ଟେଲ ପିଲାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, ଯୋଉଟାକି ବହୁତ ଦିନରୁ କମ୍ପ୍ଲିଟ ହେଇଗଲାଣି କାମ, କିନ୍ତୁ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଇନି। ଆଉ ଯଦି ସେଇଟା ପ୍ରଶାସକ ଆମକୁ ହ୍ୟାଣ୍ଡ ଓଭର କରନ୍ତି, ତାହେଲେ ବହୁତ ମାନେ ପାଖାପାଖି 100 ଉପରେ ପିଲା ଏଠିରେ ରହନ୍ତେ ଆଉ ତାଙ୍କର ପାଠପଢ଼ା ମଧ୍ୟ ପାଠପଢ଼ାରେ ଅଗ୍ରଗତି ହେଇଥାନ୍ତା। ସେଥିପାଇଁ ମୁଁ ଅନୁରୋଧ କରୁଛି।
ତମାମ ସମସ୍ୟାକୁ ନେଇ ଆମେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଠିକାଦାରଙ୍କ ମନମୁଖୀ କାରବାର ଯୋଗୁଁ ହଷ୍ଟେଲ କୋଠା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏ ସମ୍ପର୍କରେ ଗୁଣୁପୁର ଉପଜିଲ୍ଲାପାଳ ତଥା ଭାରପ୍ରାପ୍ତ ପ୍ରକଳ୍ପ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଆମ କ୍ୟାମେରା ସାମ୍ନାରେ ନ କହି ବିଭାଗୀୟ ଅଧିକାରୀ ସହ ଆଲୋଚନା କରି ଏବଂ ଅନୁସନ୍ଧାନ କରି ଏହାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।